ବଲାଙ୍ଗୀର ଛତିଶଗଡ଼ ସୀମାରେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଡ୍ରାଇଭର କିମ୍ବା ହେଲ୍ପରଙ୍କର ପତ୍ତା ମିଳିନଥିବା ବେଳେ ଓଲଟି ପଡ଼ିଥିବା ଟ୍ରକ୍ରୁ ଚାଉଳ ବୋହିନେଲେ ସ୍ଥାନୀୟ ଲୋକେ। ଛତିଶଗଡ଼ ଗାଡ଼ି ନମ୍ବର ଥିବା ଟ୍ରକ୍ଟି ଦେଓଗାଁ ଆସୁଥିବା ବେଳେ ଭୂତିଆର ବାହାଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଭୋରୁ ଦୁର୍ଘଟଣା ଘଟିଥିବା ବେଳେ ସବୁ ଲୋକ ଚାଉଳ ବୋହି ନେଉଥିବା ଦେଖିବାକୁ ମିଳିଛି। ଏ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହିଛି। ନୂତନ ମିଶ୍ର ଆମର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୂତନ, ଇଏ ଚାଉଳ ବୋଝେଇ ଟ୍ରକ୍ର ଦୁର୍ଘଟଣା କେମିତି ହେଲା ଏବଂ ଡ୍ରାଇଭର ହେଲ୍ପର କୁଆଡ଼େ ଗଲେ ଏବଂ ପୋଲିସ ପହଞ୍ଚିଛି ଯାହା ଖବର ମିଳିଛି, ବର୍ତ୍ତମାନ ତାଜା ସୂଚନା କ'ଣ?
ନିହାତି ଇତିଶ୍ରୀ, ଦେଖନ୍ତୁ, ଯାହା ପାଖାପାଖି ରାତି 3:30ରୁ 4ଟା ଭୋର ସମୟର ରହିଥିଲା ଏବଂ ଯେହେତୁ ବର୍ତ୍ତମାନ ଶୀତ ଆରମ୍ଭ ହେଲାଣି, କୁହୁଡ଼ି ପାଇଁ ଯାହା ଲୋକ କହୁଛନ୍ତି ଭାରସାମ୍ୟ ହରାଇଛି। ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଛି ସେଇଟା ଛୋଟ ଡଙ୍ଗର, ଯୋଉଟା କି ଛୋଟ ପାହାଡ କୁହାଯାଏ, ସେଇ ଅଞ୍ଚଳ ରହିଛି ଏବଂ ସେଠି ପ୍ରାୟ ରାସ୍ତା ଭିଡ ରହିଥାଏ, କାରଣ ରାତି ତମାମ ଟ୍ରକ୍ ଯାତାୟାତ କରିଥାଏ। ତ ଏଇ ସମୟରେ ହିଁ ଦୁର୍ଘଟଣାଟି ଘଟିଥିବା ଯାହା ଲୋକ କହୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ଯେତେବେଳେ ଦୁର୍ଘଟଣା ଘଟିଥିଲା, ଭାରସାମ୍ୟ ହେଇକି ଟ୍ରକ୍ ଓଲଟି ପଡିଥିଲା। ଯୋଉ ଚାଉଳ ବୋଝେଇ ରହିଥିଲା, 50 କେଜି ପ୍ରତି ବସ୍ତା ରହିଥିଲା ଏବଂ ତାହା ଛତିଶଗଡ଼ ନମ୍ବର ରହିଛି। ଯାହା ପ୍ରତି ମାସରେ ଯାହା ଗୁଡାଏ ଗାଡି ଆସୁଛି ବଲାଙ୍ଗୀରକୁ ଚାଉଳ, ତ ସେଇ ଭିତରୁ ଗୋଟେ ଗାଡି ଯାହା ଓଲଟି ପଡିଥିବା ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ଏବଂ ସେଥିରୁ ବଡ କଥା ହେଉଛି ଯେ ଚାଉଳ ସବୁ କିଛି ବୋହି ନେଇଛନ୍ତି ଲୋକ, ସ୍ଥାନୀୟ ଲୋକ। ତ କେତେ କୁଇଣ୍ଟାଲ ଚାଉଳ ଆସିଥିଲା ଆଉ ବର୍ତ୍ତମାନ ତାହା ସେଠାରେ ନାହିଁ ସେଇ ଚାଉଳ। ଅନ୍ୟପଟରେ ଯୋଉ ଡ୍ରାଇଭର କିମ୍ବା ହେଲ୍ପର ରହିଥିଲେ ସେମାନଙ୍କ ମଧ୍ୟ ପତ୍ତା ମିଳିନି। ଯଦି ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ନା ନାହିଁ, ନା ଏଭଳି କିଛି ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଏଭଳି ଘଟଣା ଘଟିଛି, ତାକୁ ନେଇକି ବର୍ତ୍ତମାନ ଦେଓଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଯେତେବେଳେ ଜାଣିଥିଲେ ଯେ ଲୋକ ଚାଉଳ ବୋହି ନେଉଛନ୍ତି, ପୋଲିସ ଖବର ପାଇଥିଲା। ପୋଲିସ ପହଞ୍ଚିକି ଲୋକଙ୍କୁ ସେଠାରୁ ହଟେଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଡ୍ରାଇଭରଙ୍କ ପତ୍ତା ଖୋଜୁଛି ଏବଂ ଡ୍ରାଇଭର ଯୋଉ ଗାଡି ମାଲିକ ରହିଛନ୍ତି ତାଙ୍କୁ ଯୋଗାଯୋଗ କରୁଥିବା ଯାହା ସୂଚନା ରହିଛି।
ବିଲକୁଲ, ବହୁତ ଧନ୍ୟବାଦ ନୂତନ, ଅଧିକ ସୂଚନା ବାବଦରେ ଦେଉଥିଲେ। ଯେହେତୁ ସକାଳୁ ଶୀତ ପଡ଼ିବା ଆରମ୍ଭ କଲାଣି, କୁହୁଡ଼ି ପାଇଁ ହୁଏତ ଭାରସାମ୍ୟ ହରାଇଛନ୍ତି ବା କୌଣସି ପ୍ରକାର ଯଦି ଡ୍ରାଇଭର ନିଶାଗ୍ରସ୍ତ ଥିବେ, ଏ ସମ୍ପର୍କରେ ଜଣାପଡ଼ିନି, କାରଣ ଡ୍ରାଇଭର କିମ୍ବା ହେଲ୍ପରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ବହୁତ ଧନ୍ୟବାଦ ନୂତନ ସବୁ ସୂଚନା ପାଇଁ।